କୋଷ୍ଟାଲ_ହାଇୱେକୁ_ନେଇ_ବିଜେପି_ବିଜେଡି_ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି କୋଷ୍ଟାଲ ହାଇୱେର ଟେଣ୍ଡର ବାତିଲ କଥା ଉଠାଇଲା ବିଜେଡି। ବିଜେପିର ଜବାବ, ଅପପ୍ରଚାର କରୁଛି ବିଜେଡି।
ଯାହାର ଗୋଟିଏ ଆମେ ଆଶ୍ୱସ୍ତ ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।
କିଏ କହିଲା, ଯେଉଁମାନେ କହିଛନ୍ତି ସେମାନେ ଟିକେ ତଥ୍ୟ ସହିତ କୁହନ୍ତୁ, ଖାଲି କହିଦେଲେ ତ ହେବ ନାହିଁ। ଯେତେବେଳେ କହୁଛନ୍ତି, ଆଜି ନୁହଁ, ବିଭିନ୍ନ ସମୟରେ ସେମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି। ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଅଛି, ତଥ୍ୟ ସହିତ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଦେଲେ ମୁଁ ଭାବୁଛି ଭଲ ହେବ।
2015ରେ ଓଡ଼ିଶା ଉପକୂଳରେ ରାଜପଥ ପାଇଁ ହୋଇଥିଲା ଘୋଷଣା। ହେଲେ ସେବେଠୁ ଆଗକୁ ବଢୁନଥିଲା କାମ। ବିଜେଡି ବାଧକ ସାଜୁଥିବାର ଅଭିଯୋଗ ଆଣିଥିଲା ବିଜେପି। ଏବେ ବିଜେପି କହିଛି କୋଷ୍ଟାଲ ହାଇୱେ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ। କାମ ହୋଇଛି କି ତ୍ୱରାନ୍ୱିତ? କିଏ କହୁଛି ସତ, କିଏ ସାଜୁଛି ବାଧକ? କୋଷ୍ଟାଲ ହାଇୱେକୁ ନେଇ ପୁଣି ତେଜିଲା ରାଜନୀତି। ଟେଣ୍ଡର ବାତିଲ ନେଇ ବିଜେଡି ଆଣିଛି ସଙ୍ଗୀନ ଅଭିଯୋଗ। 4 ଦିନ ତଳେ ଉପକୂଳ ରାଜପଥର ଟେଣ୍ଡର ବାତିଲ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛି ବିଜେଡି। 167 କିଲୋମିଟର ପ୍ରଥମ ଫେଜ୍ ପାଇଁ ଆହ୍ୱାନ ହୋଇଥିବା ଟେଣ୍ଡର ବାତିଲ କରାଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ଏପରିକି ଉପକୂଳ ରାଜପଥକୁ 4 ଲେନ୍ ବିଶିଷ୍ଟ ନ କରି 2 ଲେନ୍ ବିଶିଷ୍ଟ କରିବାକୁ ଯୋଜନା କରାଯାଉଥିବା ଅଭିଯୋଗ କରିଛି ବିଜେଡି।
ଯେଉଁ 4 ଲେନ୍ ବିଶିଷ୍ଟ ଯେଉଁ ଉପକୂଳ ରାଜପଥ ନିର୍ମାଣ କରାଯିବା କଥା, ତାକୁ ଆଉ 4 ଲେନ୍ କରାଯିବ ନାହିଁ, ତାକୁ 2 ଲେନ୍ରେ ସୀମିତ କରାଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରେ ଏ ପ୍ରକଳ୍ପ।
ଅନ୍ୟପଟେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଜେଡି ସରକାରରେ ଥିଲାବେଳେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଲାଗି ଆଦୌ ସହଯୋଗ କରିନଥିଲା। ବିଭିନ୍ନ ସମୟରେ ବିଭ୍ରାନ୍ତ କରିବାକୁ ବକ୍ତବ୍ୟ ଦେଉଥିଲେ ବିଜେଡି ନେତା। କିନ୍ତୁ ବିଜେପି ସରକାର ଆସିଲା ପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା କାମ ସରିଛି। ଉପକୂଳ ରାଜପଥର କୌଣସି ଟେଣ୍ଡର ବାତିଲ ହୋଇନାହିଁ। କେବଳ କିଛିଟା ଟେକ୍ନିକାଲ ପରିବର୍ତ୍ତନ କରାଯାଇଛି ଏବଂ ପୁନର୍ବାର ଟେଣ୍ଡର ହେବ। ତେଣୁ ବିଜେଡି ଅପପ୍ରଚାର କରୁଛି ବୋଲି କହିଛି ବିଜେପି।
ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ସେମାନେ ସରକାରରେ ଥିଲେ ଯେଉଁ ପ୍ରକାର ସହଯୋଗ କରିବା କଥା, କୌଣସି ପ୍ରକାର ସହଯୋଗ କଲେ ନାହିଁ। ଓଲଟି ବିଭିନ୍ନ ସମୟରେ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଲେ। ଯେଉଁ ବ୍ୟକ୍ତି ଏକଥା କହୁଛନ୍ତି, ଗତ ଦିନମାନଙ୍କରେ କୋଷ୍ଟାଲ ହାଇୱେକୁ ନେଇକରି ସର୍ବାଧିକ ଓଡ଼ିଶାବାସୀଙ୍କୁ ଯଦି କିଏ ବିଭ୍ରାନ୍ତ କରିଛି, ତାହେଲେ ସେ ବ୍ୟକ୍ତି କରିଛନ୍ତି।
କୌଣସି ଟେଣ୍ଡର ବାତିଲ ହେଇନି। ଯୋଉ ଟେକ୍ନିକାଲ ଇଏ ରହିଛି, ତା ଉପରେ କିଛି ଇଏ କରିକି ପୁନର୍ବାର ତାକୁ ହଉଛି। ବିଜୁ ଜନତା ଦଳ ଲମ୍ବା ସମୟରେ ରହିଲା, କିଛି କରିନଥିଲେ। ଏଇ ଯୋଉ ମିଛ କହିକି ଲୋକଙ୍କୁ ଯୋଉ ଭୁଆଁ ବୁଲାଇ ଯାଉଛନ୍ତି।
2015 ଏପ୍ରିଲ 15ରେ ଭାରତମାଳା ପରିଯୋଜନା ଅନ୍ତର୍ଗତ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ତେବେ ତତ୍କାଳୀନ ନବୀନ ସରକାରର ନ୍ୟସ୍ତ ସ୍ୱାର୍ଥ ପାଇଁ ବାରମ୍ବାର ପରିବର୍ତ୍ତନ କରାଯାଇଥିଲା ପ୍ରକଳ୍ପର ଡିଜାଇନ। ପ୍ରାୟ 3 ଥର ଡିଜାଇନ ବଦଳିବା ପରେ 2021 ମସିହାରେ ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।